କେନ୍ଦ୍ରାପଡ଼ା ଗସ୍ତରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ମିଶନ ଶକ୍ତିକୁ ସ୍ୱତନ୍ତ୍ର ବିଭାଗ କରାଯିବା ପରେ ଏହାକୁ କିପରି ଲୋକାଭିମୁଖୀ କରାଯିବ, ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଆଲୋଚନା କରିଥିଲେ ସୁଜାତା କାର୍ତ୍ତିକେୟନ। ବୈଠକରେ ଉପସ୍ଥିତ ଥିଲେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ। ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝାଇଥିଲେ। ମହିଳା ଏସ୍ଏଚ୍ଜି ଯେଭଳି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ନଜର ଦେବାକୁ ସୁଜାତା କାର୍ତ୍ତିକେୟନ କହିଥିଲେ। 2 ଘଣ୍ଟା ଧରି ମିଶନ ଶକ୍ତିର କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ମାଟିର ଝିଅ ସୁଜାତା କାର୍ତ୍ତିକେୟନ ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ କ୍ୟାଡରର। ଏହାକୁ ନେଇ କେନ୍ଦ୍ରାପଡ଼ାର ଏସ୍ଏଚ୍ଜି ଗ୍ରୁପ୍ ଆହୁରି ସୁଦୃଢ଼ ହେବାକୁ ଲକ୍ଷ୍ୟ ରଖିଛି। ସୁଜାତାଙ୍କ ନେତୃତ୍ୱରେ ଆଗକୁ ମହିଳା ସଶକ୍ତିକରଣ କି ପ୍ରଭାବ ପକାଇବ, ତାକୁ ସମସ୍ତଙ୍କ ଅପେକ୍ଷା।
ଆମର ଏବେ ଆପଣମାନେ ଜାଣିଥିବେ, କ୍ୟାବିନେଟ୍ ନୂଆ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଅନୁମୋଦିତ କରିଛନ୍ତି। ତ ସେଥିପାଇଁ ଆମେ ଆଜି ଗୋଟେ ଅଫିସିଆଲ ମିଟିଂ କଲୁ କି ନୂଆ ଡିପାର୍ଟମେଣ୍ଟର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆଗକୁ ଆହୁରି ଏସ୍ଏଚ୍ଜି ମାନଙ୍କୁ ନେଇକି କେନ୍ଦ୍ରାପଡ଼ାରେ କ'ଣ କରିହେବ, ସେଇଥିପାଇଁ ଆମେ ଗୋଟେ ମିଟିଂ କରିଥିଲୁ ଆଜି। ମୁଖ୍ୟ ଲକ୍ଷ୍ୟ କ'ଣ ଆଉ ଡିପାର୍ଟମେଣ୍ଟ ଆଗକୁ କେମିତି ବଢ଼ିବ, କ'ଣ ଆସନ୍ତା ବର୍ଷରେ ଆମେ କରିବୁ, ମହିଳାମାନେ କେମିତି ଆଗକୁ ବଢ଼ିବେ, ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଆହୁରି ରୋଜଗାର କରିବେ, ଆହୁରି ବାହାରକୁ ବାହାରିବେ ମହିଳାମାନେ, ସେ ତାରି ଉପରେ।
ମ୍ୟାଡ଼ାମ୍ କମିଶନର ମ୍ୟାଡ଼ାମ୍ ଆସିଥିଲେ। ଆମର ସେଠି ଯେଉଁ ମିଶନ ଶକ୍ତିର ବ୍ଲକ୍ ଲେବୁଲ୍ ଫେଡେରେସନ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଫେଡେରେସନ୍ ଯେଉଁ ମେମ୍ବର୍ସ ମାନେ ଆସିଥିଲେ, ତାଙ୍କ ସହିତ ଗୋଟେ ରାଉଣ୍ଡର ଡିସ୍କସନ୍ ହେଲା। ଏବଂ ତାପରେ ଆମର ଯେଉଁଟା ମିଶନ ଶକ୍ତି ଆଜ୍ ଏ ନୂଆ ଡିପାର୍ଟମେଣ୍ଟ ଯେଉଁଟା ଫର୍ମେସନ୍ ହେଇଛି, ତ ଫର୍ମେସନ୍ ହେଲା ପରେ ଆପଣଙ୍କର ଯେଉଁ କମ୍ୟୁନିଟି କ୍ୟାଡର ରହିଲେ, ବ୍ଲକ୍ ଲେବୁଲ୍ କ୍ୟାଡର ରହିଲେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାଡର ରହିଲେ, ସେମାନେ କେମିତି ଗୋଟେ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିପାରିବେ, ସେ ରିଲେଟେଡ୍ ଓରିଏଣ୍ଟେସନ୍ ହେଲା।